ନମସ୍କାର ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡରେ ଉଠିଥିବା ଝଡ଼ ଏବେ ସାରା ଭାରତବର୍ଷର ରାଜନୀତିକୁ ଦୋହଲାଇ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିଟି ପଦକ୍ଷେପକୁ ନଜରରେ ରଖିଥିବା ଦେଶର ଜନତା ବିଜେପି ହାତରୁ ଆଉ ଗୋଟିଏ ରାଜ୍ୟ ଖସିଯିବା ନେଇ ଆଲୋଚନା କରିବା ସ୍ୱାଭାବିକ। 2017 ମସିହାରେ ବିଜେପି ଶାସିତ ରାଜ୍ୟଗୁଡ଼ିକର ମାନଚିତ୍ର ଏବଂ ଆଜି ଦିନରେ ବିଜେପି ଶାସିତ ରାଜ୍ୟର ଏହି ମାନଚିତ୍ର ଦେଖିଲେ ଆପଣ ଅନୁମାନ କରିପାରିବେ ଯେ ହଠାତ୍ ଏଭଳି ଏକ ପରିବର୍ତ୍ତନ ହେଲା କାହିଁକି। ନଜର ପକାନ୍ତୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ଦୁଇଟି ମାନଚିତ୍ର ରହିଛି, ଯାହା 2017 ଏବଂ 2019, ଅର୍ଥାତ୍ ଆଜିର ଦିନରେ କିଭଳି ଭାରତୀୟ ଜନତା ପାର୍ଟିର ସାରା ଦେଶ ଉପରେ ପ୍ରଭାବ ରହିଛି, ତାର ଚିତ୍ର ଆପଣଙ୍କ ଆଗରେ ରଖୁଛି। ଯଦିଓ ମୋଦିଙ୍କର ବ୍ୟକ୍ତିଗତ ଲୋକପ୍ରିୟତା କମ୍ ହୋଇନାହିଁ, ମୋଦିଙ୍କ ନାଁରେ ବଦନାମର ଟୀକା ଲାଗିନାହିଁ, ବିଜେପି ବିରୁଦ୍ଧରେ ସେଭଳି ଏକ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ଆସିପାରିନାହିଁ ବା ଯଦିଓ ଆସିଛି, ତାହାକୁ ଲୋକ ଏପର୍ଯ୍ୟନ୍ତ ସହଜରେ ବିଶ୍ୱାସ କରୁନାହାନ୍ତି। ତାହେଲେ ଫଳ ଓଲଟା ହେଲା କାହିଁକି? ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଛି, ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାର ଗଢ଼ିବେ। ଶେଷ ଖବର ସୁଦ୍ଧା ଜେଏମ୍ଏମ୍ ଆଉ କଂଗ୍ରେସ ମେଣ୍ଟକୁ 47 ଆଉ ବିଜେପିକୁ 25ଟି ଆସନ ମିଳିଛି। ଓଡ଼ିଶାରେ ମିଶନ 120ର ଆହ୍ୱାନ ଦିଆଯାଇଥିଲା, ଝାଡ଼ଖଣ୍ଡରେ ମିଶନ 65ର ଆହ୍ୱାନ ଦିଆଯାଇଥିଲା। 81ଟି ଆସନରୁ ଝାଡ଼ଖଣ୍ଡର 65ଟି ଆସନରେ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିଥିଲା, କିନ୍ତୁ ଫଳ ଉଲ୍ଟା ହେଲା। 5 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିବା ରଘୁବର ଦାସ ଶେଷରେ ନିର୍ବାଚନ ହାରିଲେ। ରଘୁବର ଦାସଙ୍କୁ ହରାଇଛନ୍ତି ସରଜୁ ରାୟ, ଜଣେ ସ୍ୱାଧୀନ ପ୍ରାର୍ଥୀ। ଦୁର୍ନୀତି ବିରୋଧୀ ଆନ୍ଦୋଳନକୁ ସାରା ଝାଡ଼ଖଣ୍ଡରେ ସରଜୁ ଚଳେଇ ଆସୁଥିଲେ। ବିଜେପି ସହିତ ଯୋଡ଼ି ହୋଇଥିବା ସରଜୁ ଶେଷ ପର୍ଯ୍ୟନ୍ତ ପାର୍ଟି ଟିକେଟ ପାଇନଥିଲେ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ରଘୁବର ଦାସଙ୍କ ବିରୁଦ୍ଧରେ ଜାମଶେଦପୁର ପୂର୍ବ ଆସନରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ଆଉ ଜିତିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କୁ ହରାଇଛନ୍ତି। ରଘୁବର ଦାସଙ୍କୁ ରଘୁବର ଦାଗ ନାମରେ ସେ ବର୍ଣ୍ଣନା କରି ପ୍ରଚାର କରିଥିଲେ। ଏହି ସ୍ୱାଧୀନ ପ୍ରାର୍ଥୀଙ୍କୁ ଜେଏମ୍ଏମ୍ର ସମର୍ଥନ ମିଳିଥିଲା ଆଉ ଶେଷରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ନିର୍ବାଚନରେ ପରାସ୍ତ ହୋଇଛନ୍ତି। ନିର୍ବାଚନ ପ୍ରଚାର ଯେତେବେଳେ ଝାଡ଼ଖଣ୍ଡରେ ଚାଲିଥିଲା, ସେତେବେଳେ ନାଗରିକତା ଆଇନ, ଧାରା 370, ରାମ ମନ୍ଦିର, ନାଗରିକ ପଞ୍ଜୀକରଣ ଏସବୁ ପ୍ରସଙ୍ଗରେ ବିଜେପି ନେତାମାନେ ବଡ଼ ଜୋରରେ ଆଲୋଚନା କରିଥିଲେ। ଏହି ପ୍ରସଙ୍ଗରେ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ରାଲିଗୁଡ଼ିକରେ ଭାଷଣ ଦେଇଥିଲେ। ଅନ୍ୟପଟରେ ଜେଏମ୍ଏମ୍ ନେତା ହେମନ୍ତ ସୋରେନ, ଯିଏ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପାଇଁ ଯାଉଛନ୍ତି, ସ୍ଥାନୀୟ ପ୍ରସଙ୍ଗରେ ନିର୍ବାଚନ ଲଢ଼ିଥିଲେ। ଦୁର୍ନୀତି ଏବଂ ଆଦିବାସୀ ପ୍ରସଙ୍ଗକୁ ନେଇ ନିର୍ବାଚନୀ ଅଭିଯାନ ଜୋର ଧରିଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଦିଲ୍ଲୀର ସମସ୍ୟା, ଦେଶର ସମସ୍ୟା ଗୋଟିଏ ଆଞ୍ଚଳିକ ନିର୍ବାଚନକୁ ପ୍ରଭାବିତ କରିବା କଷ୍ଟକର। ନରେନ୍ଦ୍ର ମୋଦିଙ୍କ ଭଳି ପ୍ରଭାବଶାଳୀ ନେତାମାନେ ହିଁ ଭାରତୀୟ ଜନତା ପାର୍ଟିକୁ ସବୁବେଳେ ଆଞ୍ଚଳିକ ସ୍ତରରେ ଜିତାଇ ପାରିବେ, ଏ ଧାରଣା ଭୁଲ ପ୍ରମାଣିତ ହୋଇଛି। ଏଥିପାଇଁ ଆଞ୍ଚଳିକ ନେତାମାନଙ୍କୁ ଜାତୀୟ ସ୍ତରରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆଞ୍ଚଳିକ ରାଜନୀତିରେ ଦିଲ୍ଲୀ ଯଦି ଭାରି ହୋଇପଡ଼େ, ତାହେଲେ କେବଳ ନରେନ୍ଦ୍ର ମୋଦିଙ୍କ ମୁହଁକୁ ଚାହିଁ ଆଞ୍ଚଳିକ ସ୍ତରରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ନ ଦେଇପାରନ୍ତି, ଏହା ଆଉ ଥରେ ସ୍ପଷ୍ଟ ହୋଇଛି। ଏତିକି ବେଳେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, କାହିଁକି ହାରିଲା ବିଜେପି ଆଉ ଓଡ଼ିଶା ଭଳି ରାଜ୍ୟ ପାଇଁ ଏଥିରୁ କି ପ୍ରକାରର ବାର୍ତ୍ତା ମିଳୁଛି? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ବିଭୁ ତରାଇ ଆମ ସହିତ ଅଛନ୍ତି। ଗଣେଶ୍ୱର ବାବୁ, ଏ ପୁରା ରାଜନୈତିକ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ଏଥିରୁ କ'ଣ ବାର୍ତ୍ତା ମିଳୁଛି?
ଏଥିରୁ ଅନେକ ବାର୍ତ୍ତା ତ ଆସୁଛି ମନୋରଞ୍ଜନ ବାବୁ, କିନ୍ତୁ ଗୋଟିଏ ବାର୍ତ୍ତା ଅତ୍ୟନ୍ତ ସ୍ପଷ୍ଟ ଯେ ବିଜେପି ଆଉ ଅପରାଜୟ ହେଇନାହିଁ। ମୋଦି ମ୍ୟାଜିକ୍ କ୍ରମଶଃ ଦ୍ରୁତ ଗତିରେ ନିଷ୍ପ୍ରଭ ହେବାରେ ଲାଗିଛି। ଏବଂ ଆପଣ ଯଥାର୍ଥରେ କହୁଥିଲେ ଯେ କ୍ଷମତାର କେନ୍ଦ୍ରୀକରଣ ଯୋଗୁଁ ବର୍ତ୍ତମାନ ଦଳ ଭିତରେ ଅନେକ ତୁଙ୍ଗ ନେତାମାନେ ଏକ ଘରିକା ହୋଇପଡ଼ିଛନ୍ତି ଏବଂ ତାର କୁଫଳ ମଧ୍ୟ ଦଳକୁ ଭୋଗିବାକୁ ପଡୁଛି। ତାପରେ ଆଉ ଗୋଟିଏ ବାର୍ତ୍ତା ହେଲା ଯେ ଯୋଉ ଯୋଡ଼ିଏ ପ୍ରସଙ୍ଗକୁ ନେଇ ବିଜେପି ରାଜନୀତି କରୁଛି, ଗୋଟିଏ ହେଲା ହିନ୍ଦୁତ୍ୱ ଆଉ ଗୋଟିଏ ହେଲା ଜାତୀୟତାବାଦ। ଏ ରାଜ୍ୟ ନିର୍ବାଚନରେ ସେ ଭୋଟଦାତା ମାନଙ୍କୁ ପ୍ରଭାବିତ କରିନାହିଁ।
ଓକେ, ହିନ୍ଦୁତ୍ୱର ପରାଜୟ ହେଇଛି।
ପ୍ରଭାବିତ କରିଛି।
ଆପଣ କହୁଛନ୍ତି ହିନ୍ଦୁତ୍ୱର ପରାଜୟ ହେଇଛି, ନାଗରିକତା ପଞ୍ଜୀକରଣ ଏବଂ ଏନଆରସି, ନାଗରିକତା ଆଇନ ଏ ସବୁ କାମ ଦଉନି।
ନା, ମୁଁ ନାଇଁ, ମୁଁ ହିନ୍ଦୁତ୍ୱର ପରାଜୟ ହେଇଛି ବୋଲି କହୁନାହିଁ, କିନ୍ତୁ ହିନ୍ଦୁତ୍ୱ ପ୍ରସଙ୍ଗ ଝାଡ଼ଖଣ୍ଡବାସୀଙ୍କ ନିକଟରେ ମୁଖ୍ୟ ହେଇନାହିଁ, ଗୌଣ ହେଇଯାଇଛି। ମୁଖ୍ୟ ହେଇଛି ଆଞ୍ଚଳିକ ପ୍ରସଙ୍ଗ, ମୁଖ୍ୟ ହେଇଛି ସୁଶାସନ ଅଭାବର ପ୍ରସଙ୍ଗ, ମୁଖ୍ୟ ହେଇଛି ବେକାରୀ ବୃଦ୍ଧିର ପ୍ରସଙ୍ଗ, ମୁଖ୍ୟ ହେଇଛି ଏକ ଆଦିବାସୀ ଅଧ୍ୟୁଷିତ ରାଜ୍ୟରେ ଅଣ ଆଦିବାସୀକୁ ଲଦି ଦେବାର ପ୍ରସଙ୍ଗ।
ଓକେ, ଠିକ। ଶ୍ରୀଯୁକ୍ତ ବିଭୂତ ରାୟ, ବିଜେପି ହାରିଲା କାହିଁକି?
ଦେଖନ୍ତୁ, ଯୋଉଟା ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ନିର୍ବାଚନରେ ବର୍ତ୍ତମାନ ସରକାରରୁ ଚାଲିଗଲା, ତାକୁ ଆମେ ଅତି ସହଜରେ ଗ୍ରହଣ କରୁଛୁ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ
ନାଇଁ, ଆପଣ ହାରିଲେ କାହିଁକି? ବିଜେପି ହାରିଲା କାହିଁକି?
ଦେଖନ୍ତୁ, ଗୋଟେ କଥା ହେଉଛି, ଭାରତୀୟ ଜନତା ପାର୍ଟି ଏ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏ ଯେଉଁ ସାପ ସିଡ଼ିର ଖେଳ, ନିଶ୍ଚିତ ଭାବରେ 6 ମାସ ତଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସାଧାରଣ ନିର୍ବାଚନରେ ଅଧିକ ସାଂସଦ ପ୍ରାର୍ଥୀଙ୍କୁ ଜିତେଇଥିଲା ଝାଡ଼ଖଣ୍ଡ, ଇଏ ନିର୍ବାଚନରେ ନିଶ୍ଚିତ ଭାବରେ କିଛି ପରାଜୟର କାରଣ ନିଶ୍ଚିତ ଭାବରେ ରହିଛି।
କାରଣ କଣ ହେଇପାରେ?
ଦେଖନ୍ତୁ, ମୋ ମତରେ ପ୍ରକୃତରେ ଯେଉଁଭଳି ଭାବରେ ଡେଭଲପମେଣ୍ଟ ୱାର୍କ ସେଠି ଝାଡ଼ଖଣ୍ଡରେ ହେଇଛି, ବୋଧହୁଏ ଝାଡ଼ଖଣ୍ଡବାସୀ ଆହୁରି ଅଧିକ ଡେଭଲପମେଣ୍ଟ ୱାର୍କର ଆଶା ରଖିକିରି ତେଣୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଭୋଟ ଦେଇଛନ୍ତି। କିନ୍ତୁ ଯେଉଁ ପ୍ରସଙ୍ଗ ଆଜି ଉଠୁଛି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ହିନ୍ଦୁତ୍ୱ ଆଧାରରେ ନିର୍ବାଚନ ଲଢ଼ିନି, ଭାରତୀୟତା ଆଧାରରେ ନିର୍ବାଚନ ଲଢ଼ିଛି। ଗୋଟିଏ କଥା ହେଉଛି ଯେ 6 ମାସ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଝାଡ଼ଖଣ୍ଡବାସୀ ଆସ୍ଥା ସ୍ଥାପନ କଲେ, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 370 ଧାରା ଉଚ୍ଛେଦଠୁ ଆରମ୍ଭ କରି ଅନେକ ଜାତୀୟ ପ୍ରସଙ୍ଗକୁ ଝାଡ଼ଖଣ୍ଡବାସୀ ଗ୍ରହଣ କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଧରନ୍ତୁ ଆଦିବାସୀ ପ୍ରସଙ୍ଗ କଥା ଆସୁଛି, ଯେଉଁଟା ଛୋଟନାଗପୁର କିମ୍ବା ଆମର ସାନ୍ତଳା ପରଗଣାର ଟେନାନ୍ସି ଆକ୍ଟର ଯେଉଁ ସଂଶୋଧନ, ତାକୁ କେତେକ ଯେଉଁ ବିରୋଧୀ ଦଳମାନେ ଆଦିବାସୀମାନଙ୍କ ଭିତରେ ଗୋଟେ ଭୁଲ ବାର୍ତ୍ତାକୁ ପ୍ରଚାର କରିଛନ୍ତି ଝାଡ଼ଖଣ୍ଡ ସରକାର ବିରୁଦ୍ଧରେ। କାହିଁକି ମୁଁ ଏକଥା କହୁଛି ନା, ଯେତେବେଳେ ଆଦିବାସୀମାନଙ୍କର ଯେଉଁ ଜମିରେ ତିଆରି ହେବ, କେନାଲ ତିଆରି ହେବ, ରାସ୍ତା ତିଆରି ହେବ, ଆମର ଶିକ୍ଷାନୁଷ୍ଠାନ ତିଆରି ହେବ, ରେଲୱେ ଟ୍ରାକ୍ ତିଆରି ହେବ, ସେଥିପାଇଁ ଆଦିବାସୀଙ୍କ ଜମି ନିଶ୍ଚିତ ଭାବରେ ଯାଇକିରି ତାଙ୍କୁ ନିଶ୍ଚିତ ଭାବରେ କ୍ଷତିପୂରଣ ଦିଆଯିବ। ତେଣୁ ୟାକୁ ଏକ ପ୍ରସଙ୍ଗ ଯେତେବେଳେ ଅନ୍ୟ ବିରୋଧୀ ଦଳ ମାନେ କରିଛନ୍ତି।
ବିଭବ, ମୁଁ ଖାଲି ଏଇଆ କହିବା ପାଇଁ ଚାହିଁବି ଯେ ଭାରତୀୟ ରାଜନୀତିରେ ଏମିତି ଅନେକ ଘଟଣା ସବୁ ଘଟେ, ଆଉ ଘଟଣା ଗୁଡ଼ିକ ଆକସ୍ମିକ ଭାବରେ ଏ ଦୁନିଆରେ କୌଣସି ଘଟଣା ଘଟେନି, ତା ପଛରେ କିଛି ଗୋଟେ କାରଣ ଥାଏ। ଆକସ୍ମିକ ଭାବରେ କୌଣସି ଘଟଣା ଘଟେନି, ଏ ହେଉଛି ଗୋଟିଏ ପ୍ରାକୃତିକ ନିୟମ। ଅର୍ଥାତ୍ ଯେ ଭାରତୀୟ ଜନତା ପାର୍ଟି ଜିତିଲା କାହିଁକି ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଆଜି ସେମିତି ହାରିଲା କାହିଁକି ସେ ସମ୍ପର୍କରେ ଆଲୋଚନା କରୁଛୁ। ହାରିବା ପଛରେ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ଥାଇପାରେ। ବିଧିବଦ୍ଧ ଭାବରେ ଗୋଟିଏ ସେଭଳି କିଛି ମାସ୍ କନସିୟସନେସ୍ ବା ଗୋଟେ ସେଭଳି ସାଧାରଣ ଲୋକଙ୍କ ଭିତରେ କୌଣସି ଏକ ପ୍ରଶ୍ନକୁ ନେଇ ଗୋଟେ ସମ୍ଭାବନା ଆଉ ଆଶଙ୍କା ତିଆରି ହେଇଛି। ଆଶଙ୍କାଟି କ'ଣ ଯେ ଭାରତୀୟ ଜନତା ପାର୍ଟି ସ୍ଥାନୀୟ ଲୋକଙ୍କର ସମସ୍ୟାକୁ ନେଇ କମ୍ ଚିନ୍ତା କରୁଛି ଏବଂ 370, ନାଗରିକତା ଆଇନ ଆକୁ ନେଇ ଚିନ୍ତା କରୁଛି। ଦିଲ୍ଲୀର ନେତାମାନେ ଯେତେବେଳେ ଯାଉଛନ୍ତି ଝାଡ଼ଖଣ୍ଡକୁ, ସେମାନେ ଆଦିବାସୀ ଲୋକଙ୍କର କଥା କମ୍ କହୁଛନ୍ତି, ହିନ୍ଦୁତ୍ୱ କଥା ବେଶୀ କହୁଛନ୍ତି ବା ସେଇଭଳି ସୁରାଟ ମିଳୁଛି, ସେଇଭଳି ଝଲକ ମିଳୁଛି। ଆଉ ନାଗରିକତା ଆଇନ ଗୋଟିଏ ଆଦିବାସୀ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆଦିବାସୀ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯଦି ମୋ ଜାଗାକୁ ମୁଁ ଛାଡ଼ିବି, ତାହେଲେ ମୋତେ ଆପଣ କେମିତି କମ୍ପେନସେଟ୍ କରୁଛନ୍ତି। ଆଦିବାସୀମାନଙ୍କର ସ୍ଥାନୀୟ ସମସ୍ୟାକୁ ନେଇ ପ୍ରଧାନମନ୍ତ୍ରୀ କମ୍ କହିଛନ୍ତି, ଅମିତ ଶାହା କମ୍ କହିଛନ୍ତି, ତୁଙ୍ଗ ନେତାମାନେ କମ୍ କହିଛନ୍ତି, ବେଶୀ କହିଛନ୍ତି ଜାତୀୟତା ପ୍ରସଙ୍ଗକୁ ନେଇ, ଜାତୀୟ ରାଜନୀତିକୁ ନେଇ। ତ ସ୍ଥାନୀୟ ରାଜନୀତି ସବୁବେଳେ ସ୍ଥାନୀୟ ସମସ୍ୟାକୁ ନେଇ ଲଢ଼ା ହୁଏ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଭଲ ଇମେଜ ରହିଛି, ଲୋକପ୍ରିୟତା ରହିଛି, ତା ଝାଡ଼ଖଣ୍ଡବାସୀଙ୍କୁ ଆକୃଷ୍ଟ କରିପାରି ନାହିଁ।
କାରଣ ସେମାନଙ୍କ ଭିତରେ ଥିବା ସମସ୍ୟା, ସେମାନେ ଯୁଝୁଥିବା ସମସ୍ୟା ସହିତ ଭାରତୀୟ ଜନତା ପାର୍ଟି ନାହିଁ, ଏ ବାର୍ତ୍ତା ପୁରା ଝାଡ଼ଖଣ୍ଡରେ ଖେଳିଯାଇଛି, ଯାହାଫଳରେ ଏଇ ପରିସ୍ଥିତି ହେଇଛି। ଆପଣ ଯାହାକୁ ମୁଖ୍ୟମନ୍ତ୍ରୀ କରିଥିଲେ 5 ବର୍ଷ ଧରି, ସିଏ ନିର୍ବାଚନ ହାରି ଯାଉଛନ୍ତି। ଏ ହେଉଛି ଗଣତନ୍ତ୍ରରେ ଗୋଟିଏ ବାର୍ତ୍ତା ଯାହା ଝାଡ଼ଖଣ୍ଡରେ ଦେଖିବା ପାଇଁ ମିଳୁଛି। କିନ୍ତୁ ସେ ତ ଗଣେଶ୍ୱର ବେହେରା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ପାଇଁ ଖୁସିର ହୁଏତ ଇଏ ଗୋଟିଏ ସୁଯୋଗ ଆସିପାରେ ଯେ ଜାତୀୟ ସ୍ତର ଗୁଡ଼ିକର ଦଳଗୁଡ଼ିକର ପ୍ରାଧାନ୍ୟ କମୁଛି ଆଞ୍ଚଳିକ ରାଜନୀତିରେ ଏବଂ ଆପଣ ବି ଟିମ୍ ହେଇକରି ଝାଡ଼ଖଣ୍ଡରେ ଅଛନ୍ତି, ଆପଣ ସେଠି ଏକାକୀ ସଂଖ୍ୟାଗରିଷ୍ଠତା ପାଇବା ସ୍ଥିତିରେ ନାହାନ୍ତି। ତ ଭାରତୀୟ ଜନତା ପାର୍ଟି ନିର୍ବାଚନ ହାରିଛି, କିନ୍ତୁ କଂଗ୍ରେସ ବହୁ ଜାଗାରେ ବି ଟିମ୍ ହେଇଯାଉଛି। ଜାତୀୟ ଦଳର ପ୍ରଭାବ ଆଞ୍ଚଳିକ ସ୍ତରରେ କମୁଛି, ଏ ମଧ୍ୟ ଏ ନିର୍ବାଚନର ଗୋଟିଏ ବାର୍ତ୍ତା। ଗଣେଶ ବାବୁ।
ନାଇଁ, ମୁଁ ଆପଣଙ୍କ ସହିତ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଏକମତ ହେଇପାରୁନି। ଇଏ ଜନାଦେଶ ଜାତୀୟ ଦଳ ବିପକ୍ଷରେ, ସେଟା ହେଉଛି ନିର୍ଦ୍ଦିଷ୍ଟ ଜାତୀୟ ଦଳ, ସେ ହେଉଛି ବିଜେପି, ଭାରତୀୟ ଜନତା ପାର୍ଟି, କିନ୍ତୁ ଜାତୀୟ କଂଗ୍ରେସ ବିରୁଦ୍ଧରେ ନୁହେଁ। କାରଣ କର୍ଣ୍ଣାଟକରେ ଆମେ ବି ଟିମ୍ ଭାବରେ ନଥିଲୁ। କର୍ଣ୍ଣାଟକରେ ଗୋଟିଏ ଧର୍ମନିରପେକ୍ଷ ସରକାର ଗଠନ କରିବା ପାଇଁ ଆମେ ସଂଖ୍ୟାଲଘିଷ୍ଠ ଦଳକୁ ସମର୍ଥନ ଦେଇଥିଲୁ, ସେଠି ବି ଟିମ୍ ଭାବରେ କଂଗ୍ରେସ ନଥିଲା। କିନ୍ତୁ ଏଠି ନିଶ୍ଚିତ ଭାବରେ ଏଇଟା ସ୍ୱୀକାର୍ଯ୍ୟ ଯେ ଝାଡ଼ଖଣ୍ଡରେ ଆମେ ଦ୍ୱିତୀୟ ସ୍ଥାନରେ ଅଛୁ ଏବଂ ତା ପୂର୍ବରୁ ନିର୍ବାଚନ ପ୍ରାକ ନିର୍ବାଚନୀ ମେଣ୍ଟ ଆମେ ଜେଏମ୍ଏମ୍ ସହିତ କରିଥିଲୁ। ବର୍ତ୍ତମାନ ମୌଳିକ କଥାଟି ହେଲା ଯେ ଯୋଡ଼ିଏ ପ୍ରସଙ୍ଗ। ଗୋଟିଏ ପ୍ରସଙ୍ଗ ହେଲା, ଆପଣ ଯଥାର୍ଥରେ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ ତା ସହିତ ସହମତ ହେଉଛି ଯେ ସ୍ଥାନୀୟ ପ୍ରସଙ୍ଗ ବିଜେପିର ଅଗ୍ରାଧିକାର ତାଲିକାରେ ନାହିଁ। ଏବଂ ଦ୍ୱିତୀୟ କଥାଟି ହେଲା ଯେ ଆପଣ ଦେଖିବେ, ଇଏ ଯେଉଁ ନିର୍ବାଚନ ଫଳାଫଳକୁ ଟିକେ ଯଦି ଆପଣ ଭଲ ଭାବରେ ବିଶ୍ଳେଷଣ କରିବା ପାଇଁ ଦେଖିବେ ଯେ ଏଥିରେ କେବଳ ପ୍ରତ୍ୟାଖ୍ୟାନ ନୁହେଁ, କିଭଳି କ୍ରୋଧ କିପରି ପ୍ରତିଫଳିତ ହୋଇଛି ତାହା ଜଣାପଡ଼ୁଛି ଯେ 28ଟି ସଂରକ୍ଷିତ ଆସନ ଆଦିବାସୀ ଆସନରୁ ମାତ୍ର 2ଟି ଆସନରେ ବିଜୟ ହୋଇଛି, ଆଉ 26ଟି ଆସନରେ ପରାଜୟ ହୋଇଛି ବିଜେପିର। ଏବଂ ଯାହା ଆପଣ ଯେଉଁ ମାନଚିତ୍ର ପ୍ରଦର୍ଶନ କରୁଥିଲେ, 2017 ମସିହାରେ ସମୁଦାୟ ଭାରତ ଭୂମିର ଯେତେବେଳେ 71% ଭାରତୀୟ ଜନତା ପାର୍ଟି ଶାସନାଧୀନ ଥିଲା, ତାହା ମାତ୍ର ଏଇ 2.5 ବର୍ଷ ବ୍ୟବଧାନ ଭିତରେ ଅଧା ଠାରୁ ଅଧିକ, ଅର୍ଦ୍ଧାଧିକ, ଅର୍ଥାତ୍ 35% କମି ଆସିଛି। ଏବଂ ଶ୍ରୀଯୁକ୍ତ ରଘୁବର ଦାସ ଯିଏକି ମୁଖ୍ୟମନ୍ତ୍ରୀ, ସିଏ 1995 ଠାରୁ ନିରବଚ୍ଛିନ୍ନ ଭାବରେ ଜିତୁଥିଲେ, ତାଙ୍କର ପରାଜୟ ହେଇଛି। ଏବଂ ଗତ ଥର ବିଜେପି ଯେଉଁ 37ଟି ଆସନ ପାଇଥିଲା, ତାହା ବର୍ତ୍ତମାନ 25କୁ ଆସିଛି। ଅତଏବ ଗୋଟିଏ କଥା ଅତ୍ୟନ୍ତ ଦୃଢ଼ ଭାବରେ ଏ ଘୋଷଣା କରୁଛି ଯେ ବିଜେପି ଝାଡ଼ଖଣ୍ଡବାସୀଙ୍କ ପାଇଁ ନୁହେଁ, ଝାଡ଼ଖଣ୍ଡବାସୀଙ୍କ ସ୍ୱାର୍ଥରେ ନୁହେଁ। କାରଣ କଥା ତ ସେ କହିଛନ୍ତି ଜମି ଅଧିଗ୍ରହଣ କଥା, କିନ୍ତୁ
ଗଣେଶ ବାବୁ, ଗଣେଶ ବାବୁ, ହଁ ଗଣେଶ ବାବୁ, ଏଠି ଗୋଟିଏ କଥା ଆମେ କହିବା ପାଇଁ ଚାହିଁବୁ ଯେ ଯେତେବେଳେ ଝାଡ଼ଖଣ୍ଡରେ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ସେତିକିବେଳେ ପାର୍ଲାମେଣ୍ଟରେ ଡିବେଟ୍ ଚାଲିଥିଲା, ନାଗରିକତା ଆଇନକୁ ନେଇ ଚର୍ଚ୍ଚା ଚାଲିଥିଲା। ତା ପୂର୍ବରୁ ସାରା ଦେଶରେ ରାମ ମନ୍ଦିର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ରାୟକୁ ନେଇ ଆଲୋଚନା ଚାଲୁଥିଲା। ତା ପୂର୍ବରୁ ତିନି ତଲାକ ନେଇକରି ଆଲୋଚନା ଚାଲିଥିଲା। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଭାରତର ରାଜନୀତିର ଦିଗକୁ ଯେଉଁ ଦିଗରେ ନେବା ପାଇଁ ଚାହୁଁଛନ୍ତି, ସେ ଦିଗଟି ଦିଲ୍ଲୀରୁ ଝାଡ଼ଖଣ୍ଡ ଆସିଲା ବେଳକୁ କେଉଁଠି ନା କେଉଁଠି ବାଟବଣା ହେଇଯାଉଛି। ଅର୍ଥାତ୍ ଭାରତବର୍ଷର ଆଦିବାସୀ ଗାଁରେ ବସିଥିବା ଲୋକଟିଏ ଗୋଟିଏ ଭିନ୍ନ ପ୍ରକାରର ଚିନ୍ତା କରୁଛି, ଯେଉଁ ଚିନ୍ତାଧାରା ଦିଲ୍ଲୀର ନେତାମାନଙ୍କ ସହିତ ଖାପ ଖୁଆଉନି। ମୁଁ ଟିକେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିଭୂତ ରାୟଙ୍କ ଠାରୁ।
ଯେଉଁ କଥାଟି ଆପଣ ଉତ୍ଥାପନ କରିଛନ୍ତି, ପ୍ରକୃତରେ ରାଜ୍ୟ ପ୍ରସଙ୍ଗ ବାବଦରେ ଯେଉଁ ଝାଡ଼ଖଣ୍ଡ ବାସୀଙ୍କର ଯେଉଁ ବିରୋଧୀ ମନୋଭାବ ରହିଲା ଭାରତୀୟ ଜନତା ପାର୍ଟି ପ୍ରତି, ମୁଁ ତା ସହିତ ଏକମତ ନୁହେଁ। ତା କାରଣ ହେଉଛି, ପ୍ରକୃତରେ ଏଇ ଗଲା 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡର 30 ଲକ୍ଷ ଲୋକଙ୍କୁ ବିଜୁଳି ଦେଇଛି। ଝାଡ଼ଖଣ୍ଡର ଷ୍ଟେଟ୍ ହାଇୱେ ଏବଂ ନ୍ୟାସନାଲ୍ ହାଇୱେର ଅଧିକ କିଲୋମିଟର ରାସ୍ତା ତିଆରି କରିଛି, ରେଲୱେ ସିଷ୍ଟମର ଡେଭଲପମେଣ୍ଟ କରିଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଆଦିବାସୀ ଲୋକଙ୍କୁ ଘର ଯୋଗେଇ ଏବଂ ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ
ତାହେଲେ ଲୋକଙ୍କୁ କାହିଁ କନଭିନ୍ସ କରିପାରିଲେନି? ଲୋକଙ୍କୁ କାହିଁକି ବିଶ୍ୱାସ ଦେଇପାରିଲେନି ଯେ ଆମେ ଆହୁରି ଡେଭଲପମେଣ୍ଟ କରିବୁ, ଆମକୁ ଭୋଟ ଦିଅ?
ନାଇଁ, ଯେତିକି ଡେଭଲପମେଣ୍ଟ ଏବଂ ରାଜ୍ୟ ପ୍ରସଙ୍ଗକୁ ପ୍ରକୃତରେ ରଘୁବର ଦାସଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା ସେ ଅନେକ କରିଛି ଏବଂ ଗୋଟେ ସ୍ଥିର ସରକାର ମଧ୍ୟ ଦେଇଛି। ଏବଂ ଆପଣ ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ କଂଗ୍ରେସ ସରକାର ସମୟରେ କେନ୍ଦ୍ରରେ ସେଠି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆନ୍ଦୋଳନ କରୁଥିଲା ଏବଂ ଆଦିବାସୀମାନେ ଆନ୍ଦୋଳନ କରୁଥିଲେ ଏକ ସ୍ୱତନ୍ତ୍ର ରାଜ୍ୟ ପାଇଁ। ଏବଂ 2000 ମସିହାରେ ଯେତେବେଳେ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ଝାଡ଼ଖଣ୍ଡ ରାଜ୍ୟ ଗଠନରେ ସେ ମୁଖ୍ୟ ଭୂମିକା ନେଇଥିଲେ ଏବଂ ଅନୁମୋଦନ କରିଥିଲେ।
ନାଇଁ, ସେ ସବୁ ଠିକ ଅଛି।
ଏବଂ
ଆପଣ ଗୋଟିଏ ସମୟରେ କହୁଥିଲେ କଂଗ୍ରେସ ମୁକ୍ତ ଭାରତ, ଆଜି ଝାଡ଼ଖଣ୍ଡ ମୁକ୍ତ ବିଜେପି ହେଇଗଲା, ମାନେ ଝାଡ଼ଖଣ୍ଡ ସରକାରରୁ ଆପଣ ବାଦ ପଡ଼ିଗଲେ।
ମନୋରଞ୍ଜନ ବାବୁ, ଆଦୌ ସେ କଥା ନୁହେଁ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ପ୍ରକୃତରେ ଝାଡ଼ଖଣ୍ଡବାସୀ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି ଏବଂ ଯେଉଁ ସାମୟିକ ସଙ୍କଟ ହେଇଛି, ଇଏ ସାମୟିକ ସଙ୍କଟ ଏକ ଦୀର୍ଘସ୍ଥାୟୀ ସଙ୍କଟ ରୂପ ନେବ ନାହିଁ। ଯେମିତି ଆପଣ ଦେଖିଲେ କର୍ଣ୍ଣାଟକରେ କଂଗ୍ରେସ ଏକ ସରକାରକୁ ରକ୍ଷା କରିପାରିଲା କି? ଏବଂ ଆଜି ବି ମୁଁ ଆପଣଙ୍କୁ କହିଦେଉଛି, ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଅସାଧୁ ମେଣ୍ଟ ତିଆରି ହେଇଛି, ଏକ ଧର୍ମ ନିରପେକ୍ଷ ନାରା ଦେଉଥିବା କଂଗ୍ରେସ ଦଳ ସେଠି ଶିବସେନା ସହିତ ଯେଉଁ ମେଣ୍ଟ କରିକି ସରକାର କରିଛି, ତାର ଦୀର୍ଘସ୍ଥାୟୀ ସରକାର ମଧ୍ୟ ସେଠି ରହିବନି। ଏବଂ ଯେଉଁ ସାମୟିକ ସଙ୍କଟ ଝାଡ଼ଖଣ୍ଡରେ ହେଇଛି, ମୁଁ ଗୋଟିଏ କଥା ମନୋରଞ୍ଜନ, ମୁଁ ନିର୍ବାଚନ ସମୟରେ ଝାଡ଼ଖଣ୍ଡ ଯାଇଥିଲି ନିର୍ବାଚନ ପ୍ରଚାରରେ, ସେଠି ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାର ଲୋକ ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି ଏବଂ ସେଠି 2 ଏକର 50 ଡିସିମିଲ ଜାଗା ସେଠି ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ ବିଜେପି ସରକାର ତାଙ୍କୁ ଯୋଗେଇ ଦେଇଛି।
କଣ ଦେଖିଲେ ଆପଣ?
ଏତେ ଦୀର୍ଘ ବର୍ଷ ହେଲା।
ଓଡ଼ିଆ ଲୋକ କାହାକୁ ଭୋଟ ଦେଲେ? ବିଜେପିକୁ ଦେଲେ ନା ଜେଏମଏମ୍ କୁ ଦେଲେ ନା କଂଗ୍ରେସକୁ ଦେଲେ?
ଓଡ଼ିଆ ଲୋକଙ୍କର ଅଧିକ ସମର୍ଥନ ଭାରତୀୟ ଜନତା ପାର୍ଟି ପାଇଁ ଅଛି, କାରଣ ତାଙ୍କ ଓଡ଼ିଆ ଆସୋସିଏସନ ସହିତ ଆମେ ଆଲୋଚନା କଲାବେଳେ ଆମେ ସେଥିରୁ ସ୍ପଷ୍ଟ ଜାଣିଛୁ, ଓଡ଼ିଆ ଲୋକମାନେ ସେଠି ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ରଖିଥିଲେ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଇଛନ୍ତି। ତେଣୁ ଇଏ ଯେଉଁ ସାମୟିକ ସଙ୍କଟ ହେଇଛି, ଯେଉଁ ଲୋକଙ୍କର ଆଶା ଅଛି ଯେ ବୋଧ ହୁଏ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆସିଥିବା ସରକାର ତାଙ୍କର ଅନେକ ବିକାଶ କରିବ, ତାହା ପ୍ରକୃତରେ ଠିକଣା ଭାବରେ କାର୍ଯ୍ୟରେ ଲାଗିବ ନାହିଁ। କାହିଁକି କହୁଛି ଏକଥା ନା, ଝାଡ଼ଖଣ୍ଡର ଅତୀତର ଇତିହାସକୁ ଆପଣ ଦେଖନ୍ତୁ, 2000 ଟୁ 2005 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ବାବୁଲାଲ ମାରାଣ୍ଡି ଏବଂ ଅର୍ଜୁନ ମୁଣ୍ଡା ସେମାନେ ସରକାର କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ
ଠିକ ଅଛି। ସେ ତ ତଳେ। ନାଇଁ, ଆପଣ ଅତୀତରେ ବହୁତ ଥର କରିପାରନ୍ତି ସରକାର, ତା ମାନେ ନୁହେଁ ଯେ ବର୍ତ୍ତମାନ କରିବେ। କିନ୍ତୁ ବଡ଼ କଥା ହେଉଛି ଜନମତର ଦିଗ ପରିବର୍ତ୍ତନ ହେଉଛି କାହିଁକି? ଇଏ ହେଉଛି ପ୍ରଶ୍ନ। ଗଣେଶ ବାବୁ।
ହଁ, ମନୋରଞ୍ଜନ ବାବୁ, ମୁଁ ଏଇ ଯୋଉ ଆମର ସମ୍ମାନୀୟ ବିଭୁ ବାବୁଙ୍କ କଥା ବେଶ ଧ୍ୟାନର ସହିତ ଶୁଣୁଥିଲି। ପ୍ରଥମ କଥାଟି ହେଲା, ସେ ଆରମ୍ଭରୁ ଯେତେବେଳେ ତାଙ୍କର ବକ୍ତବ୍ୟ ରଖିଲେ, ସେତେବେଳେ କହିଲେ ଯେ ଝାଡ଼ଖଣ୍ଡବାସୀ ବହୁତ ଅଧିକ ବିକାଶ ଚାହୁଁଥିଲେ, ତେଣୁ ଆମେ ସେଥିରେ ବ୍ୟର୍ଥ ହେଲୁ, ଯାହାଫଳରେ ଜନାଦେଶ ଆମ ବିରୁଦ୍ଧରେ ଗଲା। କିନ୍ତୁ ବର୍ତ୍ତମାନ ଠିକ ତାର ବିପରୀତ କଥା କହୁଛନ୍ତି, ଅନେକ କାମ କରିଛୁ, ଅନେକ ବିଜୁଳି ଆମେ ଯୋଗେଇଛୁ। କିନ୍ତୁ ତାହେଲେ ସେତେବେଳେ ଠିକ କହିଲେ ନା ବର୍ତ୍ତମାନ ଠିକ କହିଲେ? ମତେ ଲାଗୁଛି ସେ ସେତେବେଳେ ଯାହା କହୁଥିଲେ ଭୁଲ କହୁଥିଲେ। ଅନେକ କାମ କରିଛୁ, ଆହୁରି ଅଧିକ ପାଇଁ ଦଉଛନ୍ତି, ମିଳିଲା ନାହିଁ ତାହା ନୁହେଁ। ବର୍ତ୍ତମାନ ଯାହା କହୁଛନ୍ତି ମଧ୍ୟ ଭୁଲ କହୁଛନ୍ତି। ବାସ୍ତବ କଥାଟି ହେଲା, ଲୋକେ ଯାହା ଚାହାନ୍ତି ତାହା କଲେ ନାହିଁ। ଲୋକେ ଜଗନ୍ନାଥ ମନ୍ଦିର ପାଇଁ ଜାଗା ଚାହିଁପାରନ୍ତି, କିନ୍ତୁ ତାଙ୍କର ସେଟା ମୌଳିକ ଆବଶ୍ୟକତା ନୁହେଁ। ମୌଳିକ ଆବଶ୍ୟକତା ପୂରଣ କରିବାରେ ବିଜେପି ବିଫଳ ହେଇଛି, ଯାହାଫଳରେ ଉତ୍କଟ ବେକାରୀ ସମସ୍ୟା ସମାଧାନ କରିବା ପାଇଁ ବିଜେପି ବିଫଳ ହେଇଛି। ୟା ବିରୁଦ୍ଧରେ ଜନାଦେଶ। ଏବଂ ଦ୍ୱିତୀୟ କଥାଟା ହେଉଛି, ଯଦିଓ ସେଟା ଦଳର ବ୍ୟାପାର, ଆଭ୍ୟନ୍ତରୀଣ କହିବା ପାଇଁ ଚାହେଁ ନା, କିନ୍ତୁ ଏଟା ଆଜି ଆଲୋଚିତ ହେଉଛି ତଥାପିଜ୍ଞମାନଙ୍କ ମହଲରେ, ରାଜନୈତିକ ସମୀକ୍ଷକମାନଙ୍କ ମହଲରେ, ଯେ ଶ୍ରୀଯୁକ୍ତ ରଘୁବର ଦାସ ଇଏ ଅଣ ଆଦିବାସୀ ହେଇଥିବାରୁ ଯେଉଁମାନେ ଆଦିବାସୀ ସ୍ଥାନୀୟ ନେତା ଶ୍ରୀଯୁକ୍ତ ମୁଣ୍ଡା, ଅର୍ଜୁନ ମୁଣ୍ଡାଙ୍କ ଉଦାହରଣ ନିଆଯାଇପାରେ, ସେମାନଙ୍କୁ ସବୁ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବରେ ବିଚାର କରାଗଲା ଫଳରେ ଆଦିବାସୀମାନଙ୍କ ମନରେ ଗୋଟେ ବିରାଟ କ୍ଷତ ସୃଷ୍ଟି ହେଇଛି। ସେଇ କ୍ଷତ କ୍ରୋଧରେ ରୂପାନ୍ତରିତ ହେଇ ଇଏ ନିର୍ବାଚନରେ ପ୍ରତିଫଳିତ ହେଇଛି। ତାପରେ ତୃତୀୟ କଥା ହେଉଛି, ହଁ, ମୁଁ ସ୍ୱୀକାର କରୁଛି ବିଜେପି ଏକାଧିକ ଜିଣିଛି, କିନ୍ତୁ ସତ କଥାଟା ଗ୍ରହଣ କରିବା ଦରକାର। କିନ୍ତୁ ବର୍ତ୍ତମାନ ସ୍ଥିତିଟା କ'ଣ?
ଆପଣ ନିର୍ବାଚନ ପ୍ରଚାର ଯାଉଛନ୍ତି, ଶ୍ରୀଯୁକ୍ତ ଅମିତ ଶାହ କହିଲେ 3 ମାସ ଭିତରେ, 6 ମାସ ଭିତରେ ଅଯୋଧ୍ୟାରେ ମୁଁ ଗୋଟେ ଆକାଶଚୁମ୍ବୀ ରାମ ମନ୍ଦିର, ରାମ ମୂର୍ତ୍ତି ତିଆରି କରିବି। ଲୋକେ କଣ ତାହା ଚାହାନ୍ତି? ଲୋକେ ଚାହାନ୍ତି ଦରଦାମ ବୃଦ୍ଧି ନିୟନ୍ତ୍ରିତ ହବ କି ନାହିଁ। ହେଲା କି? ହେଲା ନାହିଁ। ପିଆଜ ଦର କେତେରେ ପହଞ୍ଚିଲା? ତେଲ ଦର କେତେରେ ପହଞ୍ଚିଲା? ଯାହା ଲୋକଙ୍କୁ ବାଧିଲା। ଏବଂ ଦ୍ୱିତୀୟରେ ଅର୍ଥନୈତିକ ସମସ୍ୟା କଥା ନ କହିଲେ ଭଲ, ଯଦିଓ ସାଧାରଣ ଲୋକଙ୍କୁ ତାହା ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ଛଟେଇ
ଓକେ, ଗଣେଶ ବାବୁ, ଗଣେଶ ବାବୁ, ମୁଁ ଆପଣଙ୍କୁ ଟିକେ ସପ୍ଲିମେଣ୍ଟ କରିବି।
ତାକୁ ତ ବିଚାରକୁ ବାସ୍ତବତା ପ୍ରତି ସଚେତନ ନହେଲେ
ଗଣେଶ ବାବୁ, 2014 ଆଉ 2019ରେ ନରେନ୍ଦ୍ର ମୋଦିଙ୍କ ସରକାର ଭାରତବର୍ଷରେ ଯେଉଁ ଅଭୂତପୂର୍ବ ରାଜନୈତିକ ସଫଳତା ପାଇଥିଲା, ତା ପଛର କାରଣ ହେଉଛି ଏ ନିର୍ବାଚନ ପ୍ରକ୍ରିୟାକୁ ଯଦି ଆପଣ ପୁରା ଅନୁଧ୍ୟାନ କରିବେ, ଏଥିରେ ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ, କେଉଁଠି ନରେନ୍ଦ୍ର ମୋଦି ତାଙ୍କ ଭାଷଣରେ ବିକାଶ ବ୍ୟତୀତ ହିନ୍ଦୁତ୍ୱର କଥା କହିନାହାନ୍ତି। କେଉଁଠି ନାଗରିକ ପଞ୍ଜୀକରଣ, ନାଗରିକତା ଆଇନ, ରାମ ମନ୍ଦିର, ଆର୍ଟିକିଲ 370 ଏ ସମ୍ପର୍କରେ 2014 ବା 19 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କର ଭାଷଣରେ ଆପଣ ଶୁଣିବା ପାଇଁ ପାଇବେ ନାହିଁ। ସାରା ଭାରତବର୍ଷର ଆସ୍ଥା ନରେନ୍ଦ୍ର ମୋଦିଙ୍କ ଉପରେ ରହିଥିଲା, ଯାହାକୁ ଭାରତୀୟ ଜନତା ପାର୍ଟି କହି ଆସୁଥିଲା ସେ ହେଉଛନ୍ତି ବିକାଶ ପୁରୁଷ। କିନ୍ତୁ ଏଇ କିଛି ଦିନ ଭିତରେ ବିକାଶର ପୁରୁଷ ହଠାତ୍ କେମିତି ମନ ପରିବର୍ତ୍ତନ କଲେ, ଏହାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଛି। ଭାରତୀୟ ଜନତା ପାର୍ଟିର ଯେଉଁ ଆଭିମୁଖ୍ୟରେ ପରିବର୍ତ୍ତନ, ଏଥିପାଇଁ ଏତେ ବଡ଼ ବିପର୍ଯ୍ୟୟ ଘଟିଲା କି ଶୀତ ତରେଇ?
ନାଇଁ, ଆଦୌ ନୁହେଁ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ରାଜ୍ୟ ପ୍ରସଙ୍ଗରେ ଏବଂ ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ବିକାଶ ପାଇଁ ଝାଡ଼ଖଣ୍ଡର ସରକାର ଅନେକ କାର୍ଯ୍ୟ କରିଛି ଏବଂ ଜାତୀୟ ପ୍ରସଙ୍ଗକୁ ନେଇକରି ସେଠି ଆମର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏମାନେ ଯେହେତୁ ଜାତୀୟ ସ୍ତରର ନେତା, ଜାତୀୟ ପ୍ରସଙ୍ଗକୁ ଲୋକଙ୍କ ପାଖରେ ଉପସ୍ଥାପିତ କରିଛନ୍ତି। ଗୋଟିଏ ରାଜ୍ୟ ସରକାର ଏବଂ ଆମେ ଜାଣିଛେ ଝାଡ଼ଖଣ୍ଡ ହେଉଛି ପ୍ରକୃତରେ ସେଠି ଖଣିଜ ସମ୍ପଦରେ ଭରପୁର ଏକ ରାଜ୍ୟ ଏବଂ ଯେଉଁ ଆଦିବାସୀମାନଙ୍କୁ କେନ୍ଦ୍ରରେ କଂଗ୍ରେସ ସରକାର ଥିବା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଉପେକ୍ଷା କରି ଆସୁଥିଲା, ଭାରତୀୟ ଜନତା ପାର୍ଟି ପ୍ରଥମେ ଆଦିବାସୀମାନଙ୍କୁ ମୁକ୍ତ କରିବା ପାଇଁ ଏବଂ ତାଙ୍କର ବିକାଶ ପାଇଁ ଏକ ନୂତନ ରାଜ୍ୟ ଭାବରେ ଦେଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଟା ମୁଁ କହୁଛି ଯେ ଯଦି କିଛି ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଦେଇଥାଏ, ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ କେଉଁ ଆଧାରରେ ହୁଏ? ଯେତେବେଳେ ବିକାଶ ହୁଏ। ଏବଂ ଆପଣଙ୍କର ଏଇ ହେମନ୍ତ ସୋରେନ ଅତୀତରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ବାପା ଶିବୁ ସୋରେନ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ କଂଗ୍ରେସ ସାଙ୍ଗରେ ମେଣ୍ଟ କରିଛନ୍ତି, ମଧୁ କୋଡ଼ାକୁ ମୁଖ୍ୟମନ୍ତ୍ରୀ କରିଛି, ଯିଏ ସବୁଠୁ ଦୁର୍ନୀତିଗ୍ରସ୍ତ ଲୋକ, କଂଗ୍ରେସ ତାକୁ ମୁଖ୍ୟମନ୍ତ୍ରୀ କରିଛି, ଯିଏ 3 ବର୍ଷ ଜେଲ୍ ଯାଇଛନ୍ତି। ତେଣୁ ଇଏ ଯେଉଁ ବର୍ତ୍ତମାନର ଯେଉଁ ମେଣ୍ଟ ହେଇଛି, ସେ ମେଣ୍ଟ ପ୍ରକୃତରେ ଏକ ଦୀର୍ଘସ୍ଥାୟୀ ସରକାର ତିଆରି କରିବ କି ଇଏ ପ୍ରକୃତରେ ଖୁବ୍ କମ୍ ଦିନରେ ଏ ସରକାର ତା ଭବିଷ୍ୟତ କହିବ।
ସରକାର ଭାଙ୍ଗି ଯିବ କି ରହିବ ତା ଆଜିର ବଡ଼ ପ୍ରଶ୍ନ ନୁହେଁ ବିଭୁ ବାବୁ। ଆଜି ଦିନରେ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ପ୍ରଭାବଶାଳୀ ନେତାମାନେ ଦିଲ୍ଲୀରେ ଅଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟିର କ୍ଷମତାକୁ ନେଇ ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳର ଆଖ୍ୟା ପାଇଥିବା ଭାରତୀୟ ଜନତା ପାର୍ଟି ତାର ପ୍ରଭାବ ବିଭିନ୍ନ ପ୍ରଦେଶରେ ହରଉଛି, ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ହାରିଲା, ତା ହେଉଛି ପ୍ରସଙ୍ଗ। କଂଗ୍ରେସ କେତେ ଦିନ ଶାସନ କରିବ, କଂଗ୍ରେସର ମେଣ୍ଟ ଭାଙ୍ଗିବ କି ନାହିଁ, ଏ ତ ଆଜି ଦିନରେ ବଡ଼ ପ୍ରଶ୍ନ ନୁହେଁ। କାରଣ ବର୍ତ୍ତମାନ ସମୟରେ ରାଜନୀତିରେ ଆମେ ଦେଖୁଛୁ, ଇନ୍ଦିରା ଗାନ୍ଧୀଙ୍କ ପରେ ନରେନ୍ଦ୍ର ମୋଦି ହେଉଛନ୍ତି ସେହି ନେତା ଯାହାଙ୍କର ଗୋଟିଏ ବଡ଼ ପ୍ରଭାବ ରହିଛି। ଏତେ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ, ଏତେ ଶକ୍ତିଶାଳୀ ଗୃହମନ୍ତ୍ରୀ ବୋଧହୁଏ ଭାରତବର୍ଷର ରାଜନୀତିରେ କେହି ନଥିଲେ, ଯିଏ 70 ବର୍ଷର ରାଜନୈତିକ ବିତର୍କକୁ ଗୋଟିଏ ନୂଆ ଦିଗ ଦେଲେ ଯେତେବେଳେ କାଶ୍ମୀରରେ 370 ଧାରାକୁ ଉଚ୍ଛେଦ କରାଗଲା। ସାହସୀ ପ୍ରଧାନମନ୍ତ୍ରୀ, ସାହସୀ ଗୃହମନ୍ତ୍ରୀ, ସାରା ଦେଶରେ ଭାରତୀୟ ଜନତା ପାର୍ଟିର ପ୍ରଭାବ, କିନ୍ତୁ ସେତିକି ବେଳେ ଝାଡ଼ଖଣ୍ଡ ହାତରୁ ଖସି ଯାଉଛି। ଏ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା ବର୍ତ୍ତମାନ ସମୟର।
ମନୋରଞ୍ଜନ ବାବୁ, ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ ଯେ ଗୋଟିଏ କଥା ମୁଁ କହୁଛି, ଟିକେ ମୁଁ କହିସାରେ।
ମନୋରଞ୍ଜନ ବାବୁ, କେବଳ ଝାଡ଼ଖଣ୍ଡ ଖସି ନାହିଁ। ମନୋରଞ୍ଜନ ବାବୁ।
ଗଣେଶ ରାୟ, ମୁଁ ଟିକେ କହିସାରେ। ଗୋଟିଏ କଥା ମୁଁ କହୁଛି, ନରେନ୍ଦ୍ର ମୋଦି ପ୍ରଭାବଶାଳୀ ଥିଲେ, ଏବେ ପ୍ରଭାବଶାଳୀ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ପ୍ରଭାବଶାଳୀ ରହିବେ ଏବଂ ଭାରତୀୟ ଜନତା ପାର୍ଟି ତାର ଯେଉଁଭଳି ଭାବରେ ପ୍ରଭାବ ବିସ୍ତାର କରୁଛି, ଆହୁରି ପ୍ରଭାବଶାଳୀ ହେବ।
ଅପେକ୍ଷା।
ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି। ଯେତେବେଳେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ କଂଗ୍ରେସ ସରକାର ଗଠନ କଲା, ଏବଂ ତାର କିଛି ମାସ ପରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା, ତିନି ତିନିଟା ରାଜ୍ୟରେ ତାଙ୍କର ରାଜ୍ୟ ସରକାର ଅଛନ୍ତି, କିନ୍ତୁ ସେଠି ଏମ୍ପି ମାନେ ଜିତି ପାରିଲେ ନାହିଁ ଏବଂ ଶତକଡ଼ା 90 ଭାଗରୁ ଉର୍ଦ୍ଧ୍ୱ ଏମ୍ପି ଭାରତୀୟ ଜନତା ପାର୍ଟିରେ ଜିତିଲେ। ତାହେଲେ ଆମେ ସିଦ୍ଧାନ୍ତରେ ପହଞ୍ଚିବା, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ କଂଗ୍ରେସ ସେଠି ସମୁଦାୟ ଭୁଲୁଣ୍ଠିତ ହେଲା।
ବୁଝାପଡ଼ିଲା ଆପଣଙ୍କ point।
ତେଣୁ ଗୋଟିଏ କଥା ହଉଛି, ଏ ଯୋଉ ସାମୟିକ ସଙ୍କଟ, ଇଏ ସାମୟିକ ସଙ୍କଟ ଏକ ସିଦ୍ଧାନ୍ତରେ ଆମକୁ ଉପନୀତ କରୁନାହିଁ।
ଯେ ଆପଣ କହୁଛନ୍ତି ରାଜନୀତିରେ ଗୋଟେ ସାଇକେଲ ଥାଏ। ଅର୍ଥାତ୍ ଗଣେଶ ବାବୁ, ରାଜନୀତିର ଋତୁ ପରିବର୍ତ୍ତନ ହୁଏ। ଆଜି ବର୍ଷା ଅଛି, କାଲି ଶୀତ ଆସିବ, କାଲି ଶୀତ ଅଛି, ତାପରେ ଗ୍ରୀଷ୍ମ ଆସିବ। ଏ ହେଉଛି ରାଜନୀତିର ଗୋଟିଏ ପ୍ରକ୍ରିୟା। ତ ଆପଣ ଭାବନ୍ତୁ ନାହିଁ ଯେ ସମୟ ସରିଗଲା, ଆମ ପାଳି ଆରମ୍ଭ ହେଇଗଲା ବୋଲି। ପୁଣି ସାଇକେଲ କୁଆଡ଼େ ଯିବ କେହି କହିପାରିବେନି, ଚକ ଘୁରୁଛି ସବୁବେଳେ।
ନାଇଁ ମନୋରଞ୍ଜନ ବାବୁ, ମୁଁ ରାଜନୀତିରେ ନିର୍ବୋଧ ନୁହେଁ ଯେ ଭାବିବି ଯେ ଗୋଟିଏ ମାନେ ବିଜୟରେ ଆମର ସର୍ବବୃହତ ବିଜୟ ହେଇଗଲା, ସମ୍ଭବ ହେଇଗଲା ବା ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଥା ମୁଁ କେବେ ଭାବିବି ନାହିଁ କିମ୍ବା ଭାବୁନାହିଁ। ମୋର ବଡ଼ କଥାଟି ହେଲା ଯେ ଯଦି ଝାଡ଼ଖଣ୍ଡ ରାଜସ୍ଥାନ କଥା କୁହାଯାଉଛି, ତାହେଲେ ଏଇ ସରି ରାଜସ୍ଥାନ ମଧ୍ୟପ୍ରଦେଶ କଥା କୁହାଯାଉଛି, ଛତିଶଗଡ଼ କଥା କୁହାଯାଉଛି, ତାହେଲେ ବର୍ତ୍ତମାନ ଝାଡ଼ଖଣ୍ଡ କଥା କୁହାଯାଉ। 14ଟି ଲୋକସଭା ଆସନରୁ 11ଟି ଆସନ ଜିତିଲା ବିଜେପି, ଏନଡିଏ ଜିତିଲା ଆଉ ଗୋଟିଏ ଆସନ ଲଗେଇଲା 12ଟି ଆସନ। କିନ୍ତୁ ଏଇ 7 ମାସ ଭିତରେ ଏତେ ବଡ଼ ପରିବର୍ତ୍ତନ ହେଲା କାହିଁକି? ଆଉ ଆମର ବିଭୁ ବାବୁ କହୁଛନ୍ତି, ଇଏ ଏକ ସାମୟିକ, ଏ ସାମୟିକ ନୁହେଁ,
ଏ 7 ମାସ ଭିତରେ ଏକ ବଡ଼ ପରିବର୍ତ୍ତନ କେମିତି ଆସିଲା? ଲୋକ ଖବରକାଗଜ ଗଣେଶ ବାବୁ ମତେ ଟିକେ
ନିର୍ବାଚନ ଗୋଟିଏ ବଡ଼ ସନ୍ଦେଶ ଦଉଛି।
ଓକେ, ବଡ଼ ସନ୍ଦେଶ ତିଆରି
ବଡ଼ ସନ୍ଦେଶ ଦଉଛି। ଏ ସନ୍ଦେଶ ହଉଛି ଯେ ଆଉ ନରେନ୍ଦ୍ର ମୋଦି ବିକାଶ ପୁରୁଷ ଥିଲେ, ତାହା ଥିଲା ଅତୀତ। ବର୍ତ୍ତମାନ ହଉଛନ୍ତି ସେ ହଉଛନ୍ତି ଦୁର୍ବଳ ପୁରୁଷ ଏବଂ ଇଏ ହେଲା ବର୍ତ୍ତମାନ। ଭବିଷ୍ୟତ କହିବ ସେ ଜଣେ ବିଫଳ ପୁରୁଷ। ଅପେକ୍ଷା କରନ୍ତୁ।
ଓକେ, ଭବିଷ୍ୟତ କହିବ ବିଫଳ ପୁରୁଷ। କିନ୍ତୁ ସବୁବେଳେ ରାଜନୀତିରେ ସମ୍ଭାବନା ଥାଏ ଗଣେଶ ବାବୁ। ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡ ନିର୍ବାଚନ ପରେ ନିଷ୍କ୍ରିୟ ହୋଇଯିବନି।
ନିଶ୍ଚୟ ଅଛି।
ଆଉ ସମ୍ଭାବନା ଭିତରେ ରାଜନୈତିକ ଦଳ ବଞ୍ଚେ, ନେତା ବଞ୍ଚନ୍ତି, ଦେଶ ବି ବଞ୍ଚେ। ଦେଶ ବି ଆଶା କରେ ନୂଆ ସମ୍ଭାବନା ତିଆରି ହେବ, ଅର୍ଥନୀତି ଆଗକୁ ଯିବ। ଏବଂ ଭାରତୀୟ ରାଜନୀତିରେ ଯେଉଁ କଥାକୁ ନେଇ ବିତର୍କ ହେଉଛି, ଯାହା ଉପରେ ଆମର ସମସ୍ତ ଶକ୍ତି ବର୍ତ୍ତମାନ ବିନିଯୋଗ ହେଇଛି, ଯେଉଁ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି ଏବଂ ମୂଳ ସମସ୍ୟା ଠାରୁ ଆମେ ଦୂରେଇ ଯାଉଛୁ, ତା ଉପରକୁ ପୁଣି ହୁଏତ ନଜର ଫେରିପାରେ ଏବଂ ସେଇଦିନ ବୋଧହୁଏ ଭାରତୀୟ ରାଜନୀତିରେ ଶୁଭ ଦିନ ଆସିବ। ସମ୍ଭାବନା କୋଉଠି ସରେନି ଗଣେଶ ବାବୁ। କଂଗ୍ରେସ ପାଇଁ ସମ୍ଭାବନା ଅଛି, ବିଜେପି ପାଇଁ ବି ସମ୍ଭାବନା ଅଛି। କିନ୍ତୁ କୋର୍ସ କରେକ୍ସନ ଯାହାକୁ ଆମେ କହୁ ଯେ ଆମର ବାଟ ପରିବର୍ତ୍ତନ କରିବା ପାଇଁ ବୋଧହୁଏ ଗୋଟେ ଆହ୍ୱାନ ଆସୁଛି ଯେ ଲୋକଙ୍କ ହୃଦୟକୁ ଛୁଇଁବାକୁ ହେଲେ ଆପଣଙ୍କୁ ଆପଣଙ୍କର ବାଟ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଯେଉଁଥିପାଇଁ ବିଜେପି ଲୋକପ୍ରିୟ ହୋଇଛି, ଯେଉଁଥିପାଇଁ ନରେନ୍ଦ୍ର ମୋଦି ଲୋକପ୍ରିୟ ହୋଇଛନ୍ତି, ସେଇ କଥାକୁ ପୁଣି ଥରେ ମନେ ପକାଇବାକୁ ପଡ଼ିବ ଯେ ଆଜି ଏଭଳି ଏକ ବିଡ଼ମ୍ବନା କାହିଁକି ଆସିଲା, ଯେତେବେଳେ ଭାରତବର୍ଷରେ ସବୁଠାରୁ ପ୍ରଭାବଶାଳୀ, ସବୁଠାରୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ବନିଛନ୍ତି, ସେତିକି ବେଳେ ଝାଡ଼ଖଣ୍ଡ ଭଳି ରାଜ୍ୟ କାହିଁକି ବିଜେପି ହାତରୁ ଖସି ଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ।